ଆସୁଛି ମହାଶିବରାତ୍ରି। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଉଜାଗର ରହି ଉପବାସ କରିବା ସହ କେତେ କ'ଣ କରିଥାନ୍ତି। ମାନ୍ୟତା ରହିଛି, ମହାଶିବରାତ୍ରିରେ ଯାହା ଭକ୍ତ ମାନସିକ କରେ ତାହା ନିଶ୍ଚିନ୍ତ ପୂରଣ ହୋଇଥାଏ। ତେବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର କ୍ରିଏଟିଭ୍ ଜିନିଷ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା କେହି କେବେ ଆଗରୁ କଳ୍ପନା ବି କରିନଥିବେ। ସେଭଳି ଏକ ନିଆରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଭିଡ଼ିଓରେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଏଲ୍ ଈଶ୍ୱର ରାଓ ଚକ୍ରେ କିଭଳି ମହାଦେବଙ୍କ ମୂର୍ତ୍ତି ସହ ବୃଷଭ ତିଆରି କରିଛନ୍ତି, ଯାହାକୁ ତିଆରି କରିବା ପାଇଁ ତାଙ୍କୁ 2 ଦିନର ସମୟ ଲାଗିଥିଲା। ପରେ କିଭଳି ସୁନ୍ଦର ଲାଗୁଛି ଏହି ମୂର୍ତ୍ତି, ଯାହା ଆପଣ ଭିଡ଼ିଓରେ ମଧ୍ୟ ଲକ୍ଷ୍ୟ କରିପାରୁଥିବେ। ଏଭଳି କଳା ଦେଖି ସୋସିଆଲ ମିଡିଆ ୟୁଜର ବି ଚକିତ ହୋଇପଡ଼ିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟର ଗୋପୀନାଥପୁର ରହେ। ମୁଁ ଏ ବର୍ଷ ଶିବରାତ୍ରି ପାଇଁ ଗୋଟେ ଛୋଟିଆ କାମଟା କରିଛି ଚକପିସ୍କୁ ନେଇକି। ୟାର ହାଇଟ୍ ହେଉଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଗୋଟେ ଶିବଲିଙ୍ଗଟା ମୁଁ କରିଥିଲି, ଆଉ ତା ସହିତ ଗୋଟେ ଯେଉଁ 1 ସେଣ୍ଟିମିଟର ଗୋଟେ ବୃଷଭ ତିଆରି କରିଥିଲି। ଆଉ ଏ କାମ କରିବାକୁ ମୋତେ 2 ଦିନ ସମୟ ଲାଗିଲା। ଆଉ ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିରେ ଶୁଭକାମନା ଦେଉଛି। ଆଉ ମୁଁ ଭଗବାନ ଶିବଙ୍କ ପାଖରେ ଏ ପ୍ରାର୍ଥନା ଯେ ଆମ ସମସ୍ତଙ୍କୁ ଭଲ ବୁଦ୍ଧି ଆଉ ସମସ୍ତଙ୍କର ସ୍ୱସ୍ଥ ରହ ବୋଲି ମୁଁ ଆଶା ରଖୁଛି।
Bureau report, NNS Odia.